ନମସ୍କାର ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ସ୍କୁଲ୍ ଆଉ କଲେଜ ଛୁଟି ନେଇ ଆସିଲା ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଦୀପାବଳି ଛୁଟି ନେଇ ପ୍ରତ୍ୟେକ ସ୍କୁଲ୍ କଲେଜକୁ କ'ଣ ନୋଟିସ୍ ଜାରି କରିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ଶିକ୍ଷାକୁ ନେଇକି ବହୁତ ସାରା ଅପଡ଼େଟ୍ ଆସିଛି, ଯାହାକୁ କି ରାଜ୍ୟ ସରକାର କହିଛନ୍ତି ଏବେ ଦୀପାବଳି ଉପଲକ୍ଷେ ପ୍ରତ୍ୟେକ ସ୍କୁଲ୍ କଲେଜ ହେଉ କି ଗଭର୍ଣ୍ଣମେଣ୍ଟର କୌଣସି କାମ ହେଉ, 2ରୁ 3 ଦିନ ମଧ୍ୟରେ ବନ୍ଦ ରହିବ। ନା କ'ଣ ନା ରବିବାରରେ ପଡ଼ୁଛି ସଣ୍ଡେ, ତା ସହିତ ମଧ୍ୟ ସୋମବାର ପଡ଼ୁଛି ଦୀପାବଳି, ତା ସହିତ ମଧ୍ୟ ମଙ୍ଗଳବାର ଦିନ ଆଉ ଗୋଟେ ଦିନ ଛୁଟି ରହିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏହି ତିନୋଟି ଦିନ ସ୍କୁଲ୍ କଲେଜ ସବୁ ବନ୍ଦ ରହିବ। 19, 20, 21 ଏହି 3 ତାରିଖରେ ସବୁ ସ୍କୁଲ୍ କଲେଜ ବନ୍ଦ ରହିବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓ। ଜୟ ଜଗନ୍ନାଥ।